ନିର୍ବାଚନ ମଣ୍ଡଳୀର ବରିଷ୍ଠ ବିଜେଡି ନେତା ଶ୍ରୀଯୁକ୍ତ ଦଣ୍ଡପାଣି ସାହୁଙ୍କ ସ୍ମୃତି ସଭା ସ୍ଥାନୀୟ ଜ୍ଞାନଦେବୀ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଶ୍ରୀଯୁକ୍ତ ସାହୁ ଜୟଦେବ ନିର୍ବାଚନ ମଣ୍ଡଳୀର ଜଣେ ବରିଷ୍ଠ ବିଜେଡି ନେତା ଥିବା ସହିତ ସମାଜସେବୀ ଭାବେ ସ୍ଥାନୀୟ ଅଞ୍ଚଳରେ ବେଶ୍ ଜଣାଶୁଣା ଥିଲେ। ଶ୍ରୀଯୁକ୍ତ ସାହୁ ଗତ 25/5/2021ରେ ଦେହାନ୍ତ ହୋଇଥିଲା। କୋଭିଡ କଟକଣା ଲାଗି ସ୍ମୃତି ସଭା ଅନୁଷ୍ଠିତ ହୋଇନଥିଲା। ରବିବାର ଦିନ ଶ୍ରୀଯୁକ୍ତ ସାହୁଙ୍କ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଜୟଦେବ ବିଧାୟକ ଡକ୍ଟର ଅରବିନ୍ଦ ଢାଲି ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ୱର୍ଗତ ସାହୁଙ୍କ ଦଳ ପାଇଁ କିପରି ନିଷ୍ଠାପର ଭାବେ କାର୍ଯ୍ୟ କରିଥିଲେ, ତାହା ଉପରେ ସ୍ମୃତିଚାରଣ କରିଥିଲେ। ବିଧାୟକଙ୍କ ପ୍ରତିନିଧି ଅଚ୍ୟୁତାନନ୍ଦ ପତ୍ର, ଜିଲ୍ଲା ପରିଷଦ ସଭ୍ୟ ଅମରେନ୍ଦ୍ର ପ୍ରସାଦ ପଟ୍ଟନାୟକ, ସୁରେନ୍ଦ୍ର ବେହେରା, ଶତ୍ରୁଘ୍ନ ପୃଷ୍ଟିଙ୍କ ସମେତ ବହୁ ବିଜେଡି ନେତା ଯୋଗ ଦେଇଥିଲେ।
ଦାଦା, ଆଜି ଯେଉଁ କଲ୍ୟାଣ ମଣ୍ଡପରେ ଶୋକସଭା କରାଯାଇଥିଲା, ସେ ବିଷୟରେ ଆପଣ କ'ଣ କହିବେ?
ଏଠି ଦଣ୍ଡପାଣି ସାହୁ ସ୍ମୃତି ସଭା ଥିଲା। ସେଥିପାଇଁ ପ୍ରତାପ ଶାସନର ଜନସାଧାରଣ ଏବଂ ବାହାରୁ ମଧ୍ୟ ତାଙ୍କ ବହୁ ଲୋକ ଏଠି ଆସିଛନ୍ତି ତାଙ୍କର ସ୍ମୃତିଚାରଣ କରିବା ପାଇଁ। ଆମେ ମଧ୍ୟ ତାଙ୍କ ସ୍ମୃତିଚାରଣ କଲୁ। ସେ ଜଣେ ମହାନ ଆତ୍ମା, ପୂର୍ଣ୍ଣ ଆତ୍ମା, ଦେବାତ୍ମା ଥିଲେ ଏବଂ ସେ ସବୁ ଭଲ କାମ କରିଛନ୍ତି। ଜନତା ଦଳଠୁ ଆରମ୍ଭ କରି ବିଜୁ ଜନତା ଦଳ ପର୍ଯ୍ୟନ୍ତ ତାଙ୍କ ନେତୃତ୍ୱରେ ଏଇ ଯେଉଁ ପ୍ରତାପ ଶାସନ ଆମର ପଞ୍ଚାୟତ ସବୁ କାର୍ଯ୍ୟ ହେଉଥିଲା। ଆଜି ଦେଖନ୍ତୁ, ଶହ ଶହ ଲୋକ, ଶହ ଶହ କର୍ମୀ ଆଜି ଆସିଛନ୍ତି ଏବଂ ଜନସାଧାରଣ ତରଫରୁ ଗୋଟେ ଦାବି ଉଠିଛି ଯେ ଏ ଯେଉଁ କଲ୍ୟାଣ ମଣ୍ଡପଟି ତିଆରି ହେଇଛି, ଏ କଲ୍ୟାଣ ମଣ୍ଡପକୁ 25,000 ଟଙ୍କା ଭଡ଼ା, ଯାହାଦ୍ୱାରା ଗରିବ ସାଧାରଣ ଲୋକମାନେ ତାଙ୍କର ପୁଅ ଝିଅ ବାହାଘର ଦେଇପାରୁନାହାନ୍ତି ଏବଂ ଏହାକୁ 5,000 ଟଙ୍କା କରିବା ପାଇଁ ଜନସାଧାରଣ ମୋ ପାଖରେ ଦାବି କରୁଛନ୍ତି। ମୁଁ ମଧ୍ୟ ଜିଲ୍ଲାପାଳଙ୍କୁ କହିଛି ଯେ ବାଳକାଟି ଯେଉଁ କଲ୍ୟାଣ ମଣ୍ଡପଟି ଅଛି, ଜ୍ଞାନଦେବୀ କଲ୍ୟାଣ ମଣ୍ଡପ, ତାକୁ 5,000 ଲେଖାଏଁ ବାହାଘର ବ୍ରତଘରକୁ ନେଲେ ସମସ୍ତେ ଏଥିରେ ବାହାଘର ବ୍ରତଘର କରିପାରିବେ।
ପରିଶେଷରେ ଯୁବନେତା ଅରବିନ୍ଦ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଖୋର୍ଦ୍ଧାରୁ ବ୍ୟୁରୋ ଚିଫ୍ ବିଭୂତିଭୂଷଣ ପ୍ରଧାନଙ୍କ ରିପୋର୍ଟ, ଜ୍ୟୋତି।